କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଧୈର୍ଯ୍ୟ ରହୁନି କାହାର। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ କ୍ଷଣକେ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଦୁର୍ଘଟଣା ଉଜାଡ଼ି ଦେଇଛି ସୁନାର ସଂସାର। ସବୁଦିନ ପରି ସକାଳୁ ସକାଳୁ ସ୍କୁଲ ଯାଇଥିଲେ, କିନ୍ତୁ ତାଙ୍କ ସହ ଏମିତି କିଛି ଘଟିଯିବ ଯେ ସେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ସବୁଦିନ ପରି ସ୍କୁଲ ଯାଇଥିଲେ ପ୍ରଧାନ ଶିକ୍ଷକ। ସ୍କୁଲକୁ ଯାଇ ନିଜର ଉପସ୍ଥାପନା ପକାଇ ନିଜ ମୋଟର ସାଇକେଲରେ ହେଲମେଟ୍ ପିନ୍ଧି ଗୋଛାପଡ଼ାଠାରେ ବାଘଡଙ୍ଗରୀ ସ୍କୁଲରେ ଥିବା ଏକ ମିଟିଂରେ ଯୋଗ ଦେବାକୁ ଯାଉଥିଲେ। ହେଲେ ବାଟରେ ଛକି ବସିଥିଲା ଯମ। ହଠାତ୍ ସମ୍ମୁଖରୁ ଦ୍ରୁତ ଗତିରେ ଆସୁଥିବା ଏକ କେଟିଏମ୍ ବାଇକ୍ ପ୍ରଧାନ ଶିକ୍ଷକଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ପ୍ରଧାନ ଶିକ୍ଷକ ପିଟି ହୋଇ ରାସ୍ତାରେ ଛିଟିକି ପଡ଼ିଥିଲେ। ଆଉ ଘଟଣାସ୍ଥଳରେ ହିଁ ଗୁରୁତର ଅବସ୍ଥାରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଭୟଙ୍କର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପୋଲିସ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତୁରନ୍ତ ଆମ୍ବୁଲାନ୍ସ ଓ ଗୋଛାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ରେ ବସିଥିବା ତିନି ଗୁରୁତରଙ୍କୁ ନିକଟସ୍ଥ ଗୋଛାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଫୁଲବାଣୀ ଆସିବା ସମୟରେ ରାସ୍ତାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ସେ ହେଉଛନ୍ତି ବିଶ୍ୱମ୍ବର କହଁର। ପ୍ରଧାନ ଶିକ୍ଷକଙ୍କ ମୃତଦେହ ଫୁଲବାଣୀ ଆଣି ମୃତଦେହକୁ ପୋଷ୍ଟମର୍ଟମ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦରଠାରେ ଦେଖିବାକୁ ମିଳିଛି।
ବନବାସୀ ହାଇସ୍କୁଲରେ ଆମ ସାର୍ ରବିଚନ୍ଦ୍ର ସାର୍ HM ଥିଲେ। ସେ ବହୁତ ଭଲ ଥିଲେ, ସମସ୍ତଙ୍କୁ କୋଅପରେସନ୍ ମେଣ୍ଟେନ୍ କରୁଥିଲେ। କାହାକୁ ବାଧିବ କିଛି ସେମିତି ମାନେ କିଛି କହୁନଥିଲେ। ସମସ୍ତଙ୍କୁ ଖୁସି ଲାଗିଲା ଭଳିଆ କିଛି କଥା କହୁଥିଲେ। ପିଲାମାନଙ୍କୁ ବି ସ୍କୁଲରେ କ୍ଲାସ୍ରେ ଯାଇକି ସବୁବେଳେ ହସ ମଜା କରୁଥିଲେ। ପିଲାଙ୍କ ସହିତ ବହୁତ ମିଶୁଥିଲେ ବି ସେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦରଠାରେ ଥିବା ସରକାରୀ ବନବାସୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ରବିଚନ୍ଦ୍ର ଦାସ। ପ୍ରଧାନ ଶିକ୍ଷକଙ୍କ ଗୋଟିଏ ପୁଅ ଓ ଝିଅ ରହିଛନ୍ତି। ଝିଅ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ଯୁକ୍ତ 2 ଶ୍ରେଣୀରେ ପଢ଼ୁଥିବା କହିଛନ୍ତି ସମ୍ପର୍କୀୟ। ପ୍ରଧାନ ଶିକ୍ଷକଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଧର୍ମପତ୍ନୀ, ପରିବାର ଓ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। ପ୍ରଧାନ ଶିକ୍ଷକ ଜଣେ ମିଷ୍ଟଭାଷୀ ଓ ମେଳାପୀ ବ୍ୟକ୍ତିତ୍ୱ ଥିଲେ। ଶିକ୍ଷକ କ୍ଷେତ୍ରରେ ବନବାସୀ ଉଚ୍ଚ ବିଦ୍ୟାଳୟ ଅପୂରଣୀୟ ବୋଲି କହିଛନ୍ତି ସହଯୋଗୀମାନେ।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଲା, ତାହେଲେ ମୋର କାରଣ ହେଉଛି ଗାଡ଼ିର ପ୍ରବଳ ମାତ୍ରାରେ ଗତି ଏବଂ ଚେକିଂ ହେଉନାହିଁ, ଆଉ ଲୋକମାନଙ୍କର ଯେଉଁ ବେପାରୁଆ ଡ୍ରାଇଭିଂ, ଆଜି ଗୋଟେ ଜୀବନ ଚାଲିଗଲା। ତେଣୁ ସଡ଼ୁ ମୋର ଆଜି ଚାଲିଗଲେ। ଏଇ ବେପାରୁଆ ଅନ୍ୟ ଲୋକମାନଙ୍କର ଡ୍ରାଇଭିଂ ଏବଂ ଏଇଠି କିଛି କଟକଣା ନାହିଁ, ଯେଉଁ ଫଳରେ ଆଜି ଏଇ ଦୁର୍ଘଟଣାର ଶିକାର ହେଲେ ଜାଣେ ଆଜି।
ଆଜିର ତ ଗୋଟେ ଅଭାବନୀୟ ଘଟଣା ଘଟିଛି, ବହୁତ ଦୁଃଖଦ ଘଟଣା ଘଟିଛି। ମାନେ ଆମର ଟିଚର ସମାଜ ପାଇଁ ଗୋଟେ ସରକାରଙ୍କ ଲେବୁଲରେ ଯେଉଁଟାକି ଚିଠି ହେଇଥିଲା ଯେ ଆମର 18 ତାରିଖରେ ଲୁଇସିଂରେ ମିଟିଂ ହେବ ଆଉ ସେଠିକୁ ସମସ୍ତେ HM ମାନେ ଯିବେ। ତେଣୁକରି ଆମର ସାର୍ ସେଠିକି ମିଟିଂରେ ଯୋଗ ଦେବା ପାଇଁ ଯାଉଥିଲେ। ଯାଉଥିବା ସମୟରେ ତାଙ୍କର ଗୋଟେ ଦୁର୍ଘଟଣା ଘଟିଛି।
ଏବେ କାହା ଭରସାରେ ଓ କେମିତି ଚଳିବ ପରିବାର? ତେବେ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଚାଲିଛି ସଡ଼କ ସୁରକ୍ଷା ସଚେତନତା ମାସ। ତଥାପି ମଧ୍ୟ ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କ ବେପରୁଆ ଗାଡ଼ି ଚାଳନା ଓ ଅସାବଧାନତା ଯୋଗୁଁ ଯାଉଛି ଅନେକଙ୍କ ଜୀବନ, ଯାହାଫଳରେ ଉଚ୍ଛନ୍ନ ହୋଇଯାଉଛି ସୁନାର ସଂସାର। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।